ନବରଙ୍ଗପୁର ଜିଲ୍ଲା ରେ ଗଡ଼ିଲା ଲକ୍ଷ୍ମୀ ବସ। ଆଜି ମାର୍ଗଶିର ମାସର ପ୍ରଥମ ଗୁରୁବାର। ଆଜି ମା ଲକ୍ଷ୍ମୀଙ୍କ ବାର ଘରେ ଘରେ ପୂଜା ପାଉଛନ୍ତି। ଏହିଭଳି ପବିତ୍ର ଦିନରେ ନବରଙ୍ଗପୁରରେ ଗଡ଼ିଲା ଲକ୍ଷ୍ମୀ ବସ। ଗାଁରୁ ସହର ଆଉ ବହୁତ ଦୂର ନାହିଁ, ପିଲାଠାରୁ ବୁଢ଼ା ସମସ୍ତଙ୍କ ସେବାରେ ଲାଗିବ ଲକ୍ଷ୍ମୀ ବସ। ଗମନାଗମନର ସୁବିଧା ହେତୁ ଆର୍ଥିକ ମାନଦଣ୍ଡ ବୃଦ୍ଧିରେ ସହାୟକ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ନବରଙ୍ଗପୁର ଜିଲ୍ଲାରେ ବସ୍ ସେବାର ଶୁଭ ଉଦ୍ଘାଟନ କରିଛନ୍ତି। ଜିଲ୍ଲାରେ ଖେଳିଛି ଖୁସିର ଲହରୀ। ଏନେଇ ସ୍ଥାନୀୟ ସର୍କିଟ ହାଉସ୍ ସମ୍ମୁଖ ପଡ଼ିଆରେ ଏକ କାର୍ଯ୍ୟକ୍ରମର ଆୟୋଜିତ ହୋଇଥିଲା। ନବରଙ୍ଗପୁର ଜିଲ୍ଲାରେ 45ଟି ବସ୍ ଯୋଗାଇ ଦିଆଯାଇଛି। 43 ଗୋଟି ରୁଟ୍ରେ ଗଡ଼ିବ ଏହି ବସ୍। ଏହାଦ୍ୱାରା ଉପାନ୍ତ ଅଞ୍ଚଳରେ ଗମନାଗମନରେ ଉନ୍ନତି ଆସିପାରିବ। ମିଶନ ଶକ୍ତି ମହିଳା, ଭିନ୍ନକ୍ଷମ, ଗର୍ଭବତୀ ମହିଳାମାନେ ପଞ୍ଚାୟତରୁ ବ୍ଲକ କାର୍ଯ୍ୟାଳୟକୁ ସହଜରେ ଆସିପାରିବେ। ଲକ୍ଷ୍ମୀ ସେବା ଦ୍ୱାରା ନବରଙ୍ଗପୁର ଜିଲ୍ଲାରେ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ି ହୋଇଥିବା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପରିବହନ ମନ୍ତ୍ରୀ ଟୁକୁନି ସାହୁ, ପରିବହନ ସଚିବ ଉଷା ପାଢ଼ୀଙ୍କ ସହ ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ ଓ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ଅନ୍ୟପକ୍ଷେ ଲକ୍ଷ୍ମୀ ବସ୍ ଯୋଜନାରେ ନିଯୁକ୍ତି ପାଇ ବେଶ୍ ଖୁସି ବ୍ୟକ୍ତ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଯୁବକ ଯୁବତୀମାନେ। ଆଗରୁ କମ୍ ଉପାର୍ଜନ ସହ ନିର୍ଦ୍ଦିଷ୍ଟ ଆୟର ପନ୍ଥା ନଥିବା ବେଳେ ଲକ୍ଷ୍ମୀ ଯୋଜନା ଯୋଗୁଁ କର୍ମ ନିଯୁକ୍ତି ମିଳିଲା ବୋଲି ପ୍ରକାଶ କରିଛନ୍ତି।
ମୁଁ ଲକ୍ଷ୍ମୀ ବସ୍ରେ କଣ୍ଡକ୍ଟର ରୂପେ ପାଇଥିବାରୁ ଆମ ଗାଁରେ, ଗାଁ ମାନଙ୍କରେ ଆଗରେ ବସ୍ ଯାଉନଥିଲା, ତ ଏବେ ବସ୍ ଯିବ। ଆଉ ସମସ୍ତେ ସ୍କୁଲ ପିଲା ଆଉ ହ୍ୟାଣ୍ଡିକ୍ୟାପ୍ଟ ସିଏମାନେ ବି ସମସ୍ତେ ଯିବେ। ଆଗରେ ମୁଁ +2 ପାସ୍ କରିକିନା ଘରେ ଥିଲି 2 ବର୍ଷ ହେଲା, ତ ମୋତେ କିଛି ଚାକିରି କି ଜବ୍ କିଛି ମିଳୁନଥିଲା। ତ ଏବେ ଲକ୍ଷ୍ମୀ ବସ୍ ଇଏ କଣ୍ଡକ୍ଟର ରୂପେ ମୁଁ ଚାକିରି ପାଇଛି। ଏବେ ମୁଁ ଖୁସି ଅଛି ଲକ୍ଷ୍ମୀ ବସ୍ରେ ପାଇଥିବାରୁ। ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ମୋର ବହୁତ ବହୁତ ଧନ୍ୟବାଦ। ଏଇ ଯୋଜନା ଆରମ୍ଭ ହେଲା ଦ୍ୱାରା ନାଇଁକି ମୁଁ ଘରର ପରିସ୍ଥିତି ବି ବୁଝିକିନା ମୁଁ ଏଠି ଇଏ ପକେଇଛି, ତ ମୁଁ ଘର ଲୋକକୁ ବି ହେଲ୍ପ କରିପାରିବି।
ତା ସହିତ ଏହି ଯୋଜନା ଆରମ୍ଭ ହେବା ପରେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ମିଶନ ଶକ୍ତି ମହିଳାମାନେ।
ଆଜି ମାର୍ଗଶିର ମାସର ପ୍ରଥମ ପାଳି ଗୁରୁବାର, ଆଉ ଆମେ ଝୋଟି ଚିତା ଦେଇକିନା ଲକ୍ଷ୍ମୀଙ୍କୁ ଆବାହନ କରୁଛୁ। ଆମର ପ୍ରଥମ ପାଳି ଗୁରୁବାରରେ ଲକ୍ଷ୍ମୀ ବସ ଆମକୁ ଆସିଛି, ସେଥିପାଇଁ ଆମେ ନବୀନ ସରକାରଙ୍କୁ ଧନ୍ୟବାଦ ଦେଉଛୁ, ହୃଦୟ ସହିତ ସ୍ୱାଗତ କରୁଛୁ। ଆଉ ଆମକୁ ପ୍ରଥମ ପାଳିର ଗୁରୁବାର ଆମକୁ ଲକ୍ଷ୍ମୀ ବସ ଦେଇଥିବାରୁ ଆମେ ତାଙ୍କୁ ହୃଦୟ ସହିତ ସମ୍ମାନ ଜଣାଉଛୁ। ଲକ୍ଷ୍ମୀ ଯୋଜନା ଯେଉଁ ହେଇଛି, ତାହିଁରୁ ଆମେ ସୁବିଧା ପାଇପାରିବୁ। ଆମେ ଯେମିତି ପଞ୍ଚାୟତକୁ ଯାଇପାରୁଥିଲୁ, ଚାଲି ଚାଲିକି ଯାଇପାରୁଥିଲୁ କିମ୍ବା ଅଟୋରେ ଯାଉଥିଲୁ, ଆମେ 30 ଟଙ୍କା ଦେଇକି ଯାଉଥିଲୁ, 20 ଟଙ୍କା ଦେଇକି ଯାଉଥିଲୁ, ସେଇଟା ଆମେ 5 ଟଙ୍କାରେ ସୁବିଧା ପାଇପାରିବୁ।
କାହାକୁ ଧନ୍ୟବାଦ ଦେବେ ଏତେ ବଡ଼ କାର୍ଯ୍ୟ?
ଆମେ ଏତେ ବଡ଼ କାମ ପାଇଁ ବୋଲିକିନା ଏତେ ବଡ଼ କାର୍ଯ୍ୟ କରିଥିବାରୁ ଆମେ ନବୀନ ସାର୍ଙ୍କୁ ହୃଦୟ ସହିତ ଧନ୍ୟବାଦ ଜଣାଉଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବରଙ୍ଗପୁର ଜିଲ୍ଲା ପାଇଁ ଯେଉଁ ସବୁ ଯୋଜନା କରିଛନ୍ତି, ଜଳ ଯୋଗାଣ, ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ଯାହା ସବୁ ଯୋଜନା କରିଛନ୍ତି, ତାହାକୁ ନେଇ ସମସ୍ତେ ଧନ୍ୟବାଦ ଦେଇଛନ୍ତି। ନବରଙ୍ଗପୁରର ସାଂସଦ ରମେଶ ଚନ୍ଦ୍ର ମାଝୀ, ବିଧାୟକ ମନୋହର ରନ୍ଧାରୀ, ସଦାଶିବ ପ୍ରଧାନୀ, ପ୍ରକାଶ ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ ସହ ଜିଲ୍ଲାର ବହୁ ନେତୃମଣ୍ଡଳୀ ସହ 10,000ରୁ ଅଧିକ ଜନସାଧାରଣ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆଜି ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ନବରଙ୍ଗପୁର ଜିଲ୍ଲାରେ ଆଜି ଲକ୍ଷ୍ମୀ ବସ୍ ଆରମ୍ଭ ହେଇଛି। ଗ୍ରାମାଞ୍ଚଳରେ ଉତ୍ସୁକତା ସହିତ ମହିଳାମାନେ, ବିଶେଷ କରି ମାଆମାନେ ଏହାକୁ ଅପେକ୍ଷା କରିଥିଲେ। ଯେହେତୁ ପଞ୍ଚାୟତରୁ ବ୍ଲକ ହେଡ଼କ୍ୱାର୍ଟର ଆସିବା ପାଇଁ ଜଣେ ମାଆଙ୍କୁ 5 ଟଙ୍କା କେବଳ ଟିକଟ ଦେବାକୁ ପଡ଼ିବ, ତେଣୁ ଏଭଳି ଏକ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଥିବାରୁ ଜିଲ୍ଲାବାସୀଙ୍କ ତରଫରୁ ଧନ୍ୟବାଦ ଦେବା ସହିତ ଗ୍ରାମାଞ୍ଚଳରେ ଏହାଦ୍ୱାରା ନିଶ୍ଚିତ ଭାବରେ ସାଧାରଣ ଲୋକ, ଛାତ୍ରଛାତ୍ରୀ ଏବଂ ଚାଷୀଟିଏ ଆସିବା ପାଇଁ ନିଶ୍ଚିତ ଭାବରେ ସୁବିଧା ସୁଯୋଗ ପାଇପାରିବେ ଏବଂ ମୁଁ ଆଶା କରୁଛି ଏହି ଯୋଜନା ମଧ୍ୟ ନିଶ୍ଚିତ ଭାବରେ ସଫଳତା ଲାଭ କରିବ।
କେତୋଟି ବସ୍ ଚାଲିବ?
ବର୍ତ୍ତମାନ 45ଟି ବସ୍ ବର୍ତ୍ତମାନ ଚାଲିବ। ପରବର୍ତ୍ତୀ ସମୟରେ ରୁଟ୍କୁ ଆଗ୍ରାଧିକାର ଦେଇକରି ନିଶ୍ଚିତ ଭାବରେ ଅଧିକା ବସ୍ ଚାଲିବ।
ଏ ବଡ଼ ଆନନ୍ଦର ଦିନ ଯେ ନବରଙ୍ଗପୁର ଜିଲ୍ଲାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଲକ୍ଷ୍ମୀ ବସ୍ ସର୍ଭିସ୍ ଯୋଜନାର ଶୁଭାରମ୍ଭ କରାଯାଇଛି।
ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକର 189 ଗୋଟି ଗ୍ରାମ ପଞ୍ଚାୟତ ଏହି ବସ୍ ସର୍ଭିସ୍ ଅଧୀନରେ ଯୋଡ଼ି ହେବେ। ବର୍ତ୍ତମାନ ସବୁଗୁଡ଼ିକ ଗ୍ରାମ ପଞ୍ଚାୟତ ବ୍ଲକ ହେଡ଼କ୍ୱାର୍ଟର ସହିତ ଏବଂ ବ୍ଲକ ହେଡ଼କ୍ୱାର୍ଟର ଜିଲ୍ଲା ସଦର ମହକୁମା ସହିତ ଯୋଡ଼ି ହେବେ ଏବଂ ଜିଲ୍ଲା ସଦର ମହକୁମାରୁ ଭୁବନେଶ୍ୱର ଏବଂ ପୁରୀ ପର୍ଯ୍ୟନ୍ତ ମଧ୍ୟ ଏହି ଯୋଜନାର ବସ୍ ଯୋଡ଼ି ହେବ। ଏହାଦ୍ୱାରା ନବରଙ୍ଗପୁର ଜିଲ୍ଲାର ଯେଉଁ ଗ୍ରାମାଞ୍ଚଳରେ ଯେଉଁ ମା, ଭଉଣୀ, ଭାଇମାନେ ଅଛନ୍ତି, ସେମାନେ ବହୁତ ଭାବରେ ଲାଭାନ୍ୱିତ ହୋଇପାରିବେ। ଆମକୁ ପ୍ରଥମ ଦଫାରେ 45 ଗୋଟି ବସ୍ ଆମ ପାଖରେ ପହଞ୍ଚିଛି। ଏଗୁଡ଼ିକ ବର୍ତ୍ତମାନ ତାଙ୍କର ବିଭିନ୍ନ ରୁଟ୍ରୁ କାର୍ଯ୍ୟ ଆରମ୍ଭ କରିବେ ଏବଂ ଏଥି ବସ୍ ଗୁଡ଼ିକ ପାଇଁ ଡ୍ରାଇଭର, କଣ୍ଡକ୍ଟର ଇତ୍ୟାଦିର ଆପଏଣ୍ଟମେଣ୍ଟ ସରିଛି। ବ୍ଲକ ସ୍ତରୀୟ କୋଅର୍ଡ଼ିନେଟର ମଧ୍ୟ ମାନେ ଆପଏଣ୍ଟମେଣ୍ଟ ହେଇଛନ୍ତି। ଜିଲ୍ଲା ସ୍ତରରେ ମଧ୍ୟ ଟ୍ରାନ୍ସପୋର୍ଟ ମ୍ୟାନେଜର ମଧ୍ୟ ଆପଏଣ୍ଟମେଣ୍ଟ ହେଇଛନ୍ତି ଏବଂ ଏଇ ଯେଉଁ କମ୍ପାନୀ ୟାକୁ ଚଲେଇବ, ସେମାନେ ଏଇସବୁ ବସ୍ର ମ୍ୟାନେଜମେଣ୍ଟ, ମେଣ୍ଟେନାନ୍ସ ଇତ୍ୟାଦି ମଧ୍ୟ ବହନ କରିବେ ଏବଂ ଲୋକଙ୍କୁ ସର୍ବୋତ୍କୃଷ୍ଟ ସେବା ଯୋଗାଇ ଦେବା ପାଇଁ ଏହି ବସ୍ ସର୍ଭିସ୍ ଉଦ୍ଦିଷ୍ଟ ହେଇଛି।
ସାର୍, ଫେୟାର କ'ଣ ରହିବ ସାର୍?
ଏହାର ଫେୟାର ସରକାର ଘୋଷଣା କରିଛନ୍ତି, 10 ଟଙ୍କା, 20 ଟଙ୍କା, 30 ଟଙ୍କା ରଖାଯାଇଛି ଏବଂ ମହିଳାମାନଙ୍କ ପାଇଁ 5 ଟଙ୍କା ଏହାର ସର୍ବନିମ୍ନ ମୂଲ୍ୟ ରଖାଯାଇଛି। ଏହାଦ୍ୱାରା ନବରଙ୍ଗପୁର ଜିଲ୍ଲାର କେବଳ ଏକ ବସ୍ ସର୍ଭିସ୍ ମିଳୁନି, ଏହା ଜୀବନ ଏବଂ ଜୀବିକା ଦୁଇଟି ଜାଗାକୁ ଜିନିଷକୁ ବିଶେଷ ଭାବରେ ପ୍ରଭାବିତ କରିବ। ଯେଉଁ ଆମର ଝିଅମାନେ ଉଚ୍ଚତର ଶିକ୍ଷା ପାଇଁ ଦୂରକୁ ଆସିବାକୁ ଭୟ କରୁଥିଲେ, ସେମାନେ ମଧ୍ୟ ବସ୍ ଆସିପାରିବେ। ଯେଉଁ ଯୁବକ ଯୁବତୀମାନେ କାମ ଆଶାରେ ବା କୌଣସି ବ୍ୟବସାୟ କରିବା ଉଦ୍ଦେଶ୍ୟରେ ବାହାରକୁ ଆସିବାକୁ ଅସମର୍ଥ ହେଉଥିଲେ ବା ଟ୍ରାନ୍ସପୋର୍ଟେସନ୍ ନଥିଲା, ତାହା ବର୍ତ୍ତମାନ ସମାଧାନ ହେଇଗଲା। ତେଣୁ ମୋର ବିଶ୍ୱାସ, ଏହା କେବଳ ଏକ ବସ୍ ସେବା ନୁହେଁ, ଏହା ନବରଙ୍ଗପୁର ଜିଲ୍ଲାର ଜନସାଧାରଣଙ୍କ, ବିଶେଷ କରି ଗ୍ରାମାଞ୍ଚଳରେ ରହୁଥିବା ଜନସାଧାରଣଙ୍କର ଜୀବନ ଜୀବିକା ଏବଂ ଯେଉଁ ପାଠପଢ଼ା ସବୁ ଜିନିଷକୁ ବର୍ତ୍ତମାନ ବହୁତ ଭାବରେ ସହଯୋଗ କରିବ ମୋର ବିଶ୍ୱାସ।